ଧାନମଣ୍ଡିରେ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଗୋଟିଏ ପରେ ଗୋଟିଏ ଜାଣିପାରିବେ। ଦର୍ଶକ ବନ୍ଧୁ, ଧାନ ମଣ୍ଡିରେ ଆସିଲା ସବୁଠୁ ବଡ଼ ଖୁସି ଖବର। ଆଜିଠୁ ଉଠିବ ମଣ୍ଡିରେ ଧାନ। ଲେଖା ହେଇଛି, ଧାନ ମଣ୍ଡିରେ ଖୁସି ଖବର ଆସିଛି। କ'ଣ ଖୁସି ଖବର? ଯଦି ଆପଣ ଚାଷୀ ଲୋକ ବା ଚାଷୀ କୂଳର ବ୍ୟକ୍ତି ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଧାନ ମଣ୍ଡି ପାଇଁ କ'ଣ ଖୁସି ଖବର ଆସିଛି, ସେଟା ଆପଣ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଆପଣ ଟିକନିକ ଭାବରେ ଜାଣିପାରିବେ। ଖୁସି ଖବରଟି କ'ଣ ପୁରା ଆପଣମାନେ ଜାଣିପାରିବେ। ଠିକ୍ ଅଛି। ଆଜିଠୁ ଉଠିବ ଚାଷୀଙ୍କ ଧାନ, ସର୍ତ୍ତ ସହ ସରକାରକୁ ମିଲର୍ସଙ୍କ 15 ଦିନିଆ ମହଲତ। ଦେଖନ୍ତୁ, ଗୋଟେ ଖୁସି ଖବର ଆସିଛି ଧାନ ମଣ୍ଡିକୁ ନେଇ। ଆଜିଠୁ ଉଠିବ ଚାଷୀମାନଙ୍କର ଧାନ। କଣ୍ଡିସନ ଅନୁସାରେ ସରକାରକୁ ମିଲର୍ସ ମାନେ 15 ଦିନିଆ ମହଲତ ଦେଇଛନ୍ତି। ତ ମିଲର ମାନେ କହିଥିଲେ, 3 ତାରିଖ ସୁଦ୍ଧା ଆମର ଯଦି କିଛି ନ ଶୁଣିବେ, ତ 5 ତାରିଖ ଥ୍ରୁ ମଣ୍ଡିର ଧାନ ଆଉ ଉଠିବନି, ମଣ୍ଡି ବନ୍ଦ ହେଇଯିବ। ତ ମିଲର ମାନେ ସେୟା ହିଁ କରିଥିଲେ। ସରକାର ତାପରେ ମିଲର ମାନଙ୍କର କଥା ବା ଦାବି ପୂରଣ କରିବା ପାଇଁ 15 ଦିନର ଗୋଟେ ମହଲତ ମାଗିଛନ୍ତି। କହିବାକୁ ଗଲେ 5ରୁ 15 ମିଶିଲେ 20 ତାରିଖ ସୁଦ୍ଧା ସେ ତାଙ୍କର ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ 15 ଦିନ ଗୋଟେ ମହଲତ ନେଇଛନ୍ତି ସରକାର ମିଲରମାନଙ୍କ ପାଖରୁ। ମିଲର ମାନେ ସରକାରକୁ 15 ଦିନ ଟାଇମ୍ ଦେଇଛନ୍ତି। ତ ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ ମାନେ ଯେଉଁ ଆନ୍ଦୋଳନ କରୁଥିଲେ, ତ ସେଥିରୁ 15 ଦିନ ପର୍ଯ୍ୟନ୍ତ ଉରିଯିବେ। ସରକାର ତାଙ୍କ କଥା ମାନି ନେଇଛନ୍ତି। 15 ଦିନ ପରେ ସରକାର ତାଙ୍କୁ ଟାଇମ୍ ଦେଇଛନ୍ତି, ତାଙ୍କ ଭିତରେ କଥା ସେ ବୁଝିବେ। ମିଲର ଆଉ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ଛକା ପଞ୍ଜାରେ ପଡ଼ିଛି ସାମୟିକ ପୂର୍ଣ୍ଣଚ୍ଛେଦ। ଦେଖନ୍ତୁ, ସିଜନାଲ କହିବାକୁ ଗଲେ ପୂର୍ଣ୍ଣଚ୍ଛେଦ ଗୋଟେ ପଡ଼ିଛି। କହିବାକୁ ଗଲେ ମିଲର ମାନେ ଯେଉଁ ଦାବି କରିଥିଲେ, ସରକାର ସେ ଦାବିକୁ ମାନିବା ପାଇଁ 15 ଦିନ ଟାଇମ୍ ମାଗିଛନ୍ତି। ତ ମିଲର ମାନେ ସେଥିରେ ରାଜି ହେଇଛନ୍ତି, ତାଙ୍କୁ 15 ଦିନ ଟାଇମ୍ ଦେଇଛନ୍ତି। ତାପରେ 15 ଦିନ ଭିତରେ ଚାଷୀଙ୍କ ଧାନ ଉଠିବ। ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନ ଉରିଛନ୍ତି ମିଲରମାନେ। ଅଲ୍ ଓଡ଼ିଶା ମିଲର ଆସୋସିଏସନର ସଦସ୍ୟମାନେ ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନ ଉରିଛନ୍ତି। ଏହା ସହ ମଣ୍ଡିରୁ ଧାନ ଉଠିବା ନେଇ ଫିଟିଛି ବାଟ। ଯେତେବେଳେ ମିଲରମାନେ ଆନ୍ଦୋଳନ ଉଠି ଯାଇଛନ୍ତି, ତ ମଣ୍ଡିରୁ ଧାନ ଉଠିବା ନେଇ ଫିଟିଛି ବାଟ। ଆନ୍ଦୋଳନ ହଟିଥିଲେ ମଧ୍ୟ ସର୍ତ୍ତ ରଖିଛନ୍ତି ମିଲର। ଦେଖନ୍ତୁ, ଗୋଟିଏ ଖୁସି ଖବର ଆସିଛି କି ଆନ୍ଦୋଳନ ହଟି ଯାଇଛନ୍ତି, ଏବେ ଚାଷୀଙ୍କର ଧାନ ଉଠିବ। କିନ୍ତୁ ମିଲର ମାନେ ଆଉ ଗୋଟେ କଣ୍ଡିସନ ରଖିଛନ୍ତି କି 15 ଦିନ ଆପଣଙ୍କୁ ଟାଇମ୍ ଦିଆଗଲା, 15 ଦିନ ଭିତରେ ଯଦି ଦାବି ପୂରଣ ନ ହୁଏ, ପୁଣି ଆମେ ଆନ୍ଦୋଳନ କରିବୁ, ପୁଣି ଚକା ଜାମ୍ କରିବୁ। ଦେଖନ୍ତୁ, ଆଜିଠାରୁ ମଣ୍ଡିରୁ ଉଠିବ ଧାନ। ମିଲର ଆସୋସିଏସନର ଏଭଳି ପ୍ରତିକ୍ରିୟା ପରେ ଚାଷୀଙ୍କୁ ମିଳିଛି ଆଶ୍ୱସ୍ତି। ଯେତେବେଳେ ମିଲର ମାନେ କହିଲେ, ଆମେ ଆନ୍ଦୋଳନ ବର୍ତ୍ତମାନ କରିବୁନି, 15 ଦିନ ସରକାରକୁ ଟାଇମ୍ ଦେଲୁ, 15 ଦିନ ପରେ ପୁଣି ଯଦି ସରକାର ଆମ କଥା ମାନିବେନି, ପୁଣି ଆମେ ଚକା ଜାମ୍ କରିବୁ, ପୁଣି ଆନ୍ଦୋଳନ କରିବୁ, ପୁଣି ଟାୟାର ଜାଳିବୁ। ସେଥିପାଇଁ ଦେଖନ୍ତୁ, ଆସୋସିଏସନ ପକ୍ଷରୁ ଏଭଳି ପ୍ରତିକ୍ରିୟା ଆସିବା ପରେ ଚାଷୀ କୂଳରେ ଖୁସି ଲହରୀ ଖେଳିଯାଇଛି। କାରଣ ଆମର ଧାନ ଉଠିବ, ଆମର ପଇସାଟି ଆସିବ, ଆମର ଯେତିକି ଅମଳ କରୁଛୁ ସେଥିର ମୂଲ୍ୟ ଆମେ ପାଇବୁ। ହେଲେ ଏକ ସାମୟିକ କାରଣ ରହୁଛି, ସରକାର ଏପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ସରକାର ଅଫିସିଆଲି ଭାବରେ ପେନ୍ ଆଣ୍ଡ ପେପରରେ ଲେଖିକି ଦେଇନାହାନ୍ତି କି ଆପଣଙ୍କ ଦାବିକୁ ଆମେ ପୂରଣ କଲୁ, ତ ଆପଣ ଆନ୍ଦୋଳନରୁ ହଟିଯାଆନ୍ତୁ। ସରକାର ଗୋଟେ କଥାରେ କହିଦେଇଛନ୍ତି, 15 ଦିନ ଆମକୁ ଟାଇମ୍ ଦିଅ, ତାପରେ ଆମେ 15 ଦିନ ପରେ ଆପଣଙ୍କ କଥା ଭାବିବୁ। ଯଦି ଆପଣଙ୍କ କଥା ଭଲ ଲାଗିଲା, ତାହେଲେ ଆପଣଙ୍କୁ ଦାବି ପୂରଣ କରିବୁ, ନଚେତ୍ ଆଉ କିଛି ଡିସିସନ୍ ନେଇପାରନ୍ତୁ। ତ ସରକାର ଏପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି କି ସମସ୍ତ ଦାବି ପୂରଣ କରିବା ପାଇଁ ସହମତି ଦେଇନାହାନ୍ତି। ସରକାର କହିଛନ୍ତି ଯେ ସମସ୍ତ ଦାବି ଆପଣଙ୍କର ପୂରଣ ହେବ ସେଟା ଆମେ କହୁନାହୁଁ, 15 ଦିନ ଆମର ଟାଇମ୍ ଦିଅ, ଆମେ ସେଥିରେ ଡିସିସନ୍ ନେବୁ ବା ଡିସାଇଡ଼୍ କରିବୁ କେଉଁ ଜିନିଷଟା ବା କେଉଁ ଦାବିଟା ଆପଣଙ୍କର ପୂରଣ ହେବ, କେଉଁ ଦାବିଟା ପୂରଣ ହେବନି। ତେଣୁ ସରକାର 15 ଦିନର ମହଲତ ମାଗିଛନ୍ତି ମିଲର ପାଖରୁ। ମିଲର ମାନେ ବି ମହଲତ ଦେଇଛନ୍ତି ସରକାରକୁ 15 ଦିନ। ହଉ, ସରକାର 15 ଦିନ ଟାଇମ୍ ନିଅନ୍ତୁ, ତାପରେ ଯଦି କିଛି ନ କଲେ ଆମେ ପୁଣି ଆନ୍ଦୋଳନ କରିବା। ମିଲର ମାନେ ବି ନୃଶଂସ ନୁହେଁ, କାରଣ ସେ ଜାଣିଛନ୍ତି ଯଦି ମଣ୍ଡି ପୁରା ବନ୍ଦ ହେଇଯିବ, ଚାଷୀମାନେ ବହୁତ ହଇରାଣ ହେଇଯିବେ। ଯେଉଁଠି ଶୀତ ପଡ଼ୁଛି, ଶୀତରେ ତ ଚାଷୀମାନେ ବହୁତ ସାରା କହିବାକୁ ଗଲେ ଖଟୁଛନ୍ତି, କଷ୍ଟ ସହୁଛନ୍ତି। ଯଦି ସେ ମିଲର ମାନେ 15 ଦିନ ଟାଇମ୍ ଦେଲେ, ତା ଭିତରେ କୃଷକମାନଙ୍କ ଧାନ ଉଠିଯାଏ, ମିଲରମାନଙ୍କର ବି ଫାଇଦା ହେବ, ଚାଷୀମାନଙ୍କର ଫାଇଦା ହେବ, ସରକାରଙ୍କର ବି ଫାଇଦା ହେବ। କାରଣ ସରକାରଙ୍କୁ 15 ଦିନ ଟାଇମ୍ ମିଳିଯିବ ଡିସିସନ୍ ନେବା ପାଇଁ ବା ଡିସାଇଡ଼୍ କରିବା ପାଇଁ କେଉଁ ଦାବିକୁ ପୂରଣ କରିବେ, କେଉଁ ଦାବିକୁ ପୂରଣ କରିବେ ନାହିଁ। ଠିକ୍ ଅଛି। ମିଲର୍ସ ଆଉ ସରକାରଙ୍କ ମଧ୍ୟରେ ଲାଗି ରହିଥିବା ଛକା ପଞ୍ଜାରେ ପଡ଼ିଛି ସାମୟିକ ପୂର୍ଣ୍ଣଚ୍ଛେଦ। ଯେଉଁ ଆମେ କହନ୍ତି, ଗୋଟେ ବାକ୍ୟର ସେଣ୍ଟେନ୍ସ ସରିଲା ପରେ ଆମେ ଗୋଟେ ପୂର୍ଣ୍ଣଚ୍ଛେଦ ଦିଅନ୍ତି, କିନ୍ତୁ ମିଲର ଆଉ ସରକାରଙ୍କ ମଧ୍ୟରେ ଯେଉଁ ଛକା ପଞ୍ଜା ଚାଲିଛି, ତ ସେଟା ବର୍ତ୍ତମାନ ସାମୟିକ କିଛି ଦିନ ପାଇଁ ବନ୍ଦ ହେଇଯାଇଛି। ମାତ୍ର 15 ଦିନ ପାଇଁ ଏଇଟା ବନ୍ଦ ହେଇଛି। ସରକାର ଯଦି 15 ଦିନ ଭିତରେ ନ ଶୁଣିବେ, ପୁଣି ଆନ୍ଦୋଳନ କରିବେ ମିଲର ମାନେ। ଅଲ୍ ଓଡ଼ିଶା ମିଲର ଆସୋସିଏସନ ମାନେ ପୁଣି ଆନ୍ଦୋଳନ କରିବେ, ପୁଣି ଚାଷୀଙ୍କ ଉପରେ ବୋଝ ପଡ଼ିବ। ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନ ଉଠିଛନ୍ତି ମିଲର ଆସୋସିଏସନ। ଏହା ସହ ମଣ୍ଡିରୁ ଧାନ ଉଠିବା ପାଇଁ କହିଛନ୍ତି, ଆମେ 15 ଦିନ ଭିତରେ ଆମର ଧାନ ଉଠିବ, ଯେତିକି ଧାନ ଅଛି ସବୁ ଧାନ ଉଠିବ। ଆନ୍ଦୋଳନ ହଟିଲେ ମଧ୍ୟ ସର୍ତ୍ତ ରଖିଛନ୍ତି ମିଲର। ମୁଁ ଆପଣଙ୍କୁ କହିଛି କି ଆନ୍ଦୋଳନ ହଟିବା ସହିତ ବି ସେ ସର୍ତ୍ତ ରଖିଛନ୍ତି। ଆଲୋଚନାରେ ଚାରୋଟି ଦାବି ମଧ୍ୟରୁ ଗୋଟିଏ ଦାବି ମାନୁଛନ୍ତି ସରକାର। ଚାରିଟା ଦାବିରୁ ଗୋଟେ ଦାବିକୁ ପୂରଣ କରୁଛନ୍ତି, ଗୋଟେ ଦାବିକୁ ମାନୁଛନ୍ତି କି ଗୋଟେ ଦାବି ଆମେ କରିମୁ, ଗୋଟେ ଦାବି ଚଳିବ। ହେଲେ ବଳକା ଆଉ ଦାବି 15 ଦିନ ଭିତରେ ପୁରା ନହେଲେ ପୁଣି ଥରେ ଆନ୍ଦୋଳନକୁ ଫେରିବାକୁ ଚେତାବନୀ ଦେଇଛି ମିଲର୍ସ ଆସୋସିଏସନ। ଦେଖନ୍ତୁ, ସରକାରଙ୍କ ସାମ୍ନାରେ ଚାରୋଟି ମାତ୍ର ଦାବି ରଖିଥିଲେ ମିଲର ଆସୋସିଏସନ, କିନ୍ତୁ ସରକାର ସେଥିରୁ ଗୋଟିଏ ଦାବି ପୂରଣ କରିଛନ୍ତି, ଆହୁରି ତିନିଟା ଦାବି ପୂରଣ କରିନାହାନ୍ତି। ତ ମିଲର ମାନେ କ'ଣ କରିଛନ୍ତି? ଆଉ ଯେଉଁ ତିନିଟା ରହିଲା ଦାବି, ସେଟା ପୂରଣ କରିବା ପାଇଁ ସରକାରକୁ 15 ଦିନ ଟାଇମ୍ ଦେଇଛନ୍ତି। ସରକାର ଯଦି 15 ଦିନ ଭିତରେ ସେ ଦାବିକୁ ବି ପୂରଣ ନ କରନ୍ତି, ତାହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ମିଲର ଆସୋସିଏସନ। ପୁଣି ଚାଷୀଙ୍କ ଉପରେ ଦୁଃଖ, ଦୁଃଖ, ଦୁଃଖ। ତ ସେ ଲେଖା ହେଇଛି, ଚାରିଟା ଦାବି କରିଛନ୍ତି ସରକାର ସାମ୍ନାରେ, ସରକାର କିନ୍ତୁ ଗୋଟେ ଦାବି ମାନିଛନ୍ତି, ଆହୁରି ତିନିଟା ଦାବି ମାନିନାହାନ୍ତି। ସେଥିପାଇଁ ସିଜନାଲି ବନ୍ଦ ହେଇଛି। ତ ଆହୁରି 15 ଦିନ ପରେ ପୁଣି ଷ୍ଟାର୍ଟ ହେବ ଆନ୍ଦୋଳନ। ଠିକ୍ ଅଛି, ଚାଷୀ କୂଳ ଲୋକ ଆମେ ଚାହିଁବା ଆଉ 15 ଦିନ ଭିତରେ ସରକାର ମାନି ନିଅନ୍ତୁ, ତାପରେ ଆମର ଆଉ ଯେମିତି ଆନ୍ଦୋଳନ ନ ହଉ, ମିଲର ମାନେ ଆଉ ଆନ୍ଦୋଳନ ନ କରନ୍ତୁ। ଯଦି ମିଲର ମାନେ ପୁଣି ଆନ୍ଦୋଳନ କରିବେ, ଚାଷୀମାନେ ବି ରାଜରାସ୍ତାକୁ ଓହ୍ଲାଇବେ, ସେମାନେ ଟାୟାର ଜାଳିବେ, ଚକା ଜାମ୍ କରିବେ, ସରକାରଙ୍କୁ ହଇରାଣ କରିବେ। କାରଣ ମିଲର ମାନଙ୍କ ଦାବି ସରକାର ଯଦି ମାନି ନିଅନ୍ତେ, ମିଲର ମାନେ ଆଉ ଆନ୍ଦୋଳନ କରିବେ ନାହିଁ। ଯଦି ସରକାର ନ ମାନିବେ, ମିଲର ମାନେ ଆନ୍ଦୋଳନ କରିବେ, ଚାଷୀଙ୍କ କଷ୍ଟ ସହି ହେବନି, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ। ସରକାର ସେତେବେଳେ କେଉଁ ଆନ୍ଦୋଳନକୁ ରୋକିବ? ମିଲରଙ୍କ ଆନ୍ଦୋଳନ ରୋକିବ ନା ଚାଷୀଙ୍କ ଆନ୍ଦୋଳନକୁ ରୋକିବ? ତ 19ଟା ଜିଲ୍ଲାରେ 3.15, ଅର୍ଥାତ୍ 3,15,000 ଚାଷୀଙ୍କ ଠାରୁ ଧାନ ସଂଗ୍ରହ ହୋଇଛି। ଆମର ଯେଉଁ 19ଟି ଜିଲ୍ଲା ରହୁଛି, ଆହୁରି 11ଟା ଜିଲ୍ଲାରେ ଖୋଲିନି। 19ଟା ଜିଲ୍ଲାରେ 3,15,000 ଚାଷୀଙ୍କ ଠାରୁ ଧାନ ସଂଗ୍ରହ ହେଇଛି। 19 ଜିଲ୍ଲାରେ 3,15,000 ଚାଷୀଙ୍କ ଠାରୁ ଧାନ ସଂଗ୍ରହ ହେଇଥିଲା ବେଳେ 13,59,974 ମେଟ୍ରିକ୍ ଟନ୍ ଧାନ ମିଲର୍ସ ଉଠାଇଛନ୍ତି। ମିଲର ମାନେ 13,59,974 ମେଟ୍ରିକ୍ ଟନ୍ ଧାନ ଉଠାଇଛନ୍ତି ମିଲର ମାନେ। ଚାଷୀଙ୍କୁ 891 କୋଟି 58 ଲକ୍ଷ ଟଙ୍କାର ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଇଛି। ମଙ୍ଗଳବାର ମିଲର୍ସଙ୍କ ସହ ଆଲୋଚନା କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କି ମଙ୍ଗଳବାର ତାଙ୍କ ସହିତ ମିଟିଂ ହେଇଥିଲା, ଅଲ୍ ଓଡ଼ିଶା ମିଲ୍ସ ଆସୋସିଏସନଙ୍କ ସହ ମିଟିଂ ହେଇଥିଲା। ସେଠି ଆଲୋଚନା କରିଥିଲେ ଯୋଗାଣ ମନ୍ତ୍ରୀ ଯିଏ ରହୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତ ଧାନ ଉଠାଣ ସ୍ୱାଭାବିକ ହେଇଥିଲା ବେଳେ ମନ୍ତ୍ରୀ କହୁଛନ୍ତି କି ଧାନ ଉଠାଣଟା ସ୍ୱାଭାବିକ ହେଇଯାଇଛି, କିନ୍ତୁ ବାସ୍ତବିକତା ସମ୍ପୂର୍ଣ୍ଣ ଭିନ୍ନ। ଖୋଲା ମଣ୍ଡିରେ ପଡ଼ିଛି ଧାନ। ଗୋଟେ ପଟେ ଯୋଗାଣ ମନ୍ତ୍ରୀ ଯିଏ ରହୁଛନ୍ତି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଧାନ ଉଠାଣ ସ୍ୱାଭାବିକ ହେଇଛି, ତ ମନ୍ତ୍ରୀ କହିଛନ୍ତି କିନ୍ତୁ ରିଆଲିଟି ଗୋଟେ ଅଲଗା ପ୍ରକାର। ଖୋଲା ମଣ୍ଡିରେ ପଡ଼ିଛି ଧାନ, ମିଲର୍ସକୁ ନ ପାଇ ଚାଷୀ ନିରୁପାୟ, ମିଲର ମାନେ ଧରା ଛୁଆଁ ଦେଉନାହାନ୍ତି। ଏଇ ଚାରୋଟି ସ୍ଥାନ ନୁହେଁ, ବରଂ ପୁରା ରାଜ୍ୟରେ ସମାନ ଅବସ୍ଥା। ଚାରୋଟି ସ୍ଥାନ ନୁହେଁ, ପୁରା ରାଜ୍ୟରେ ସେଇ ଅବସ୍ଥା। ମଣ୍ଡିରେ ଚାଷୀଙ୍କୁ ଅଖା ଯୋଗାଇ ଦିଆଯାଇନଥିଲା ବେଳେ ଅଭିଯୋଗ ହେଉଛି, ମଣ୍ଡିରେ ଚାଷୀମାନଙ୍କୁ ଅଖା ଦିଆଯାଉନାହିଁ। ତା ସହିତ ଏପରି କିଛି ସ୍ଥାନରେ ଧାନ ଉଠାଣ ସରିବାକୁ ବସିଥିଲେ ମଧ୍ୟ ଅନେକ ଚାଷୀଙ୍କୁ ଟୋକନ ଆଜି ପର୍ଯ୍ୟନ୍ତ ମିଳିନି। ଅନ୍ୟପଟେ ମଣ୍ଡିରୁ ଧାନ ଉଠିନଥିଲା ବେଳେ ସକ୍ରିୟ ହୋଇ ଉଠିଛନ୍ତି ଦଲାଲ। ଦେଖନ୍ତୁ, ଅନ୍ୟପଟେ ମଣ୍ଡିରୁ ଧାନ ଉଠିନଥିଲା ବେଳେ ସକ୍ରିୟ ହୋଇ ଉଠିଛନ୍ତି ଦଲାଲ। ଏସବୁ ଭିତରେ ବିଜେଡି କହିଛି, ଏ ସରକାର ଦାରୁ ବ୍ରହ୍ମ ହୋଇ ସବୁ ଦେଖୁଛି, ହେଲେ ଅବ୍ୟବସ୍ଥାକୁ ଘଟଣାକୁ ସତ ମାନୁନି। ଦେଖନ୍ତୁ, ଧାନ ଉଠିବାକୁ ମିଲରମାନେ ମାନିଥିଲେ ସତ, ବାରମ୍ବାର ମଣ୍ଡିରେ ଅବ୍ୟବସ୍ଥା ଚାଷୀଙ୍କୁ ଚିନ୍ତାରେ ପକାଉଛି। ତ ଏହା ଥିଲା ଧାନ ମଣ୍ଡିକୁ ନେଇ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.